Jay Jagannath, welcome my YouTube channel Ridhi and Sai Odia vlog. ମୋ ଝିଅ କେମିତି ହେଉଛି ଆଜି? ବହୁ ଜଣଙ୍କର ତ ଥିଲା ମାନେ ଶାଢ଼ୀ କଲେକ୍ସନ୍ କରିବା ପାଇଁ, କାହିଁକିନା ଟାଇମ୍ ହେଉନଥିଲା, ଛୁଆ ଦୁଇଟା, ସେଥିପାଇଁ ମାନେ ଇଏ ଏବେ ନୂଆ ନୂଆ ପାଠ ପଢ଼ୁଛି। ତାପରେ ରହ ଟିକେ ରହ। ତାପରେ ମାନେ ଆଉ ତ ଟାଇମ୍ ହେଉନଥିଲା ଖରାଦିନ, କାହିଁକିନା ମାନେ ଖରାବେଳ ଟାଇମ୍ଟା ଶୋଇପଡ଼େ, ଆଉ ଟାଇମ୍ ହେଉନି। ଆଜି କିନ୍ତୁ ଭାବିଲି ଯେ ନାଇଁ, ମୁଁ ଶାଢ଼ୀ କଲେକ୍ସନ୍ ଦେବି। ଆଉ ସମସ୍ତେ କହୁଛନ୍ତି ଶାଢ଼ୀ କଲେକ୍ସନ୍ ଦିଅ ଦିଦି, ବହୁତ ଜଣ ମେସେଜ୍ କରିଥିଲେ, ଶାଢ଼ୀ କଲେକ୍ସନ୍ ଦିଅ, ଶାଢ଼ୀ କଲେକ୍ସନ୍ ଦିଅ। ଆଉ ତ ଦେଇପାରିନଥିଲି, କିନ୍ତୁ ଆଜି ଆଣିଛି ଆପଣମାନଙ୍କ ପାଇଁ ଶାଢ଼ୀ କଲେକ୍ସନ୍ ଆସିଗଲା। କିନ୍ତୁ ଗୋଟେ ଦିନ ତ ଶାଢ଼ୀ କଲେକ୍ସନ୍ ଦେଇ ହେବନି, ମାନେ ସବୁତିକ ଶାଢ଼ୀ ଦେଇ ହେବନି। ସେଥିପାଇଁ ଆଜି ଯେତେ ଷ୍ଟୋନ୍ ଶାଢ଼ୀ, ମାନେ ଷ୍ଟୋନ୍ ଶାଢ଼ୀ, ଯେତେ ଷ୍ଟୋନ୍ ମାନେ କାମ ହେଇଛି, ଆଜି ସେଇ ଶାଢ଼ୀ ଗୁଡ଼ା ଦେଇଦେଉଛି ଶାଢ଼ୀ କଲେକ୍ସନ୍ କରିକି। ଆଉ ଦିନେ ପୁଣି ଏଇଟା ପାର୍ଟ 1, ପାର୍ଟ 2ରେ ମାନେ ନେକ୍ସଟ ଶାଢ଼ୀ ଯେଉଁ ଶାଢ଼ୀ ଅଛି ସେଗୁଡ଼ା ଦେଖେଇବି। ଆଜି କିନ୍ତୁ ଷ୍ଟୋନ୍ ଶାଢ଼ୀ ଗୁଡ଼ା ଦେଖେଇ ଦେଉଛି, ମାନେ କଲେକ୍ସନ୍ କରିକି ସବୁ ରଖି ସାରିଲିଣି ଆଣିକି। ରହ ରହ ଟିକେ, ତାପରେ ଆଜି ଦେଖେଇ ଦେଉଛି। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ, ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜମାରୁ ହିଁ ଭୁଲନ୍ତୁନି। ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, କମେଣ୍ଟ କଲେ ମୁଁ ସିନା ଆଗକୁ ଯାଇପାରିବି। ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ଯାହା ବି ମାନେ ଆଉ ମାନେ କ'ଣ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି କେଉଁ ଭିଡ଼ିଓ, ମୁଁ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଜଣେ ଭଉଣୀ ସେ କହିଥିଲେ ମାନେ ଛେନା ତରକାରୀ ରେସିପି ଦେଖିବା ପାଇଁ, ମୁଁ ଦେଖେଇ ପାରିନି, କାହିଁକିନା ଛେନା ତରକାରୀଟା ନାନୀ କରିଥିଲେ, କିନ୍ତୁ ମୁଁ କେବେ କରିନି। କିନ୍ତୁ ମୁଁ ନିହାତି ଭିଡ଼ିଓ ଦେବି ମାନେ ଛେନା ତରକାରୀ, ତାପରେ ସେଇଟା ଟାଇମ୍ ହେଲେ ଦେବି। ତାପରେ ଆଉ ଯାହା ବି ମାନେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଆଜି ଶାଢ଼ୀ କଲେକ୍ସନ୍। ଇଏ ମୋତେ ଜଗିକି ବସିଛି, ମୋତେ ଗୋଟେ ପିନ୍ଧେଇ ଦିଅ, ମୋତେ ଗୋଟେ ପିନ୍ଧେଇ ଦିଅ ଶାଢ଼ୀ। ନା, ଆର ଶାଢ଼ୀ ବହୁତ ଫେଭରେଟ୍, ମାନେ ସବୁବେଳେ ଗୋଟେ ମାଆକୁ ସବୁବେଳେ କହିବ ଗୋଟେ। ଯେଉଁମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି, ମାନେ ବହୁତ ହିଁ ଭଲ ଲାଗୁଛି ଆଉ ମାନେ ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ମାନେ ଖୁସି ଲାଗୁଛି। ହଉ, ଚାଲନ୍ତୁ ଦେଖିବା ଏବେ ଶାଢ଼ୀ କଲେକ୍ସନ୍। ଫାଷ୍ଟ ଆରମ୍ଭ କରୁଛି ମାନେ ନିର୍ବନ୍ଧ ଶାଢ଼ୀରୁ। ମାନେ ନିର୍ବନ୍ଧକୁ ଏଇଟା ବାପା କିଣିକି ନେଇଥିଲେ। ଦେଖ, ସେତେବେଳେ ମୋ ବାହାଘର ତ 11 ବର୍ଷ ହେଇଗଲାଣି। 11 ବର୍ଷ ପୂର୍ବରୁ ସବୁ ଏଇପରି ଶାଢ଼ୀ ଚାଲୁଥିଲା। ଦେଖ, ରହ ଟିକେ ରହ।
ଆଉ ଦେଖ।
ଦେଖ, ରାନୀ କଲର୍ କେତେ ସୁନ୍ଦର ଲାଗୁଛି। ମୁଁ କିନ୍ତୁ କେବେ ପିନ୍ଧିନି, ଯାହା ଥରେ ପିନ୍ଧିଥିଲି, ନିର୍ବନ୍ଧକୁ ପିନ୍ଧିଥିଲି। ଦେଖ, ସେତେବେଳେ ବାପା କିଣିକି ନେଇଥିଲେ, ମାନେ ମୋ ଶ୍ୱଶୁର କିଣିକି ନେଇଥିଲେ ମୋ ପାଇଁ। କେତେ ସୁନ୍ଦର ଲାଗୁଛି ଶାଢ଼ୀ।
ଏଇଟା ସୁନ୍ଦର ଲାଗୁଛି, ଏଇଟା ତ ଠିକ ଠାକ।
ଆଉ ଦେଖ, ଏଇ ଶାଢ଼ୀଟା ଷ୍ଟୋନ୍, ସବୁ ତ ଷ୍ଟୋନ୍ କାମ, କେତେ ସୁନ୍ଦର ଲାଗୁଛି। ଏଟା ମାନେ ଅଛି ଏପରି ଗୋଲ୍ଡେନ୍ କଲର୍, ତାପରେ ଭିତରଟା ଅଛି। ଦେଖ, ଏଇଟା କେତେ ସୁନ୍ଦର ଲାଗେ, ପୁରା ରେଡ୍ କଲର୍ ଷ୍ଟୋନ୍ ଅଛି, ବହୁତ ହିଁ ଭଲ ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ। ଏଇଟା ଫାଷ୍ଟ ବ୍ଲାଉଜ ଗଲା। ତାପରେ ଏଟା ମୋ ଭାଇ ଦେଇଥିଲା।
ଏଟା ମୋ
ଦେଇଥିଲା ସମସ୍ତଙ୍କୁ। କେତେ ସୁନ୍ଦର ଲାଗୁଛି। ମୋତେ ଏଇଟା ବହୁତ ଭଲ ଲାଗେ, ପିଙ୍କ କଲର୍ ବହୁତ ହିଁ ଭଲ ଲାଗେ। କେତେ ସୁନ୍ଦର ଲାଗେ ଶାଢ଼ୀଟା ପିନ୍ଧିଲେ, କିନ୍ତୁ ବହୁତ ଓଜନ, କିନ୍ତୁ ପିନ୍ଧିଲେ ବହୁତ ଲାଗେ। ଯେଉଁମାନେ ତୁମ ସର୍ଟ ଭିଡ଼ିଓ ଦେଖିଥିବେ, ସେଥିରେ ଜାଣିପାରିଥିବେ ମାନେ କେମିତି ଲାଗେ ପିନ୍ଧିଲେ। କେତେ ସୁନ୍ଦର ଲାଗୁଛି। ତାପରେ ଇଏ ଗୋଟେ ଷ୍ଟୋନ୍ ଶାଢ଼ୀ, ଏଇଟା ବହୁତ ହିଁ ଭଲ ଲାଗେ। ଇଏ ବି ଅଛି ହ୍ୱାଇଟ୍ କି ପିଙ୍କ, କେତେ ସୁନ୍ଦର ଲାଗୁଛି।
ଏଟା ଦେଇଥିଲେ ମୋ ଭଉଣୀର, ମାନେ ତା ଶାଶୁଘର ଦେଇଥିଲେ ମ୍ୟାରେଜ୍ ବେଳେ, ମାନେ ମୋତେ ଦେଇଥିଲେ, ମୋତେ କରିଥିଲେ ଏଇ। କେତେ ସୁନ୍ଦର ଲାଗୁଛି, ବହୁତ ହିଁ ଭଲ ଲାଗେ। ଦେଖ, କେତେ ସୁନ୍ଦର ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି ସେଟା। ମାନେ ତାର ଏଠା ବ୍ଲାଉଜ। ଆଉ ଏଇଟା ଷ୍ଟୋନ୍, ଆଉ ଏଠି ନେଟ୍ କାମ ଅଛି ମଝିରେ। ଏଇଟା ବି ବହୁତ ଭଲ ଲାଗେ। ଏଟା ବି ନେଟ୍ ଅଛି, ତା ଆଞ୍ଚଲଟା ନେଟ୍ ଅଛି, ବହୁତ ହି ସୁନ୍ଦର ଲାଗେ। ଏଇଟା ଆମର ଫାଷ୍ଟ ସାବିତ୍ରୀ ବ୍ରତ, ମାନେ ଘରୁ ଆସିଥିଲା ସାବିତ୍ରୀ ଭାରରେ ଫାଷ୍ଟ। ବହୁତ ହି ବଢ଼ିଆ ଲାଗେ ବି, ମାନେ ମେରୁନ୍ କଲର୍ଟା ମୋତେ ବହୁତ ହିଁ ଭଲ। ଏଇଟା ତ ବହୁତ ହିଁ ବଢ଼ିଆ ଲାଗେ, ବହୁତ ହିଁ ବଢ଼ିଆ ଲାଗେ। ଦେଖ କେତେ ସୁନ୍ଦର କଲର୍ ତାର, ଶାଢ଼ୀ ବି ବହୁତ ହିଁ ବଢ଼ିଆ ଲାଗେ। ଏଇଟା ହେଉଛି ନେଟ୍, ପୁରା ନେଟ୍ ଶାଢ଼ୀ ଏଇଟା, ପୁରା ନେଟ୍। ତା ଆଞ୍ଚଲଟା ବି ବହୁତ ହିଁ ଭଲ ଲାଗେ। ଦେଖ କେତେ ସୁନ୍ଦର ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ତା ବର୍ଡ଼ର ଅଛି ମେରୁନ୍ କଲର୍, କେତେ ସୁନ୍ଦର ଲାଗୁଛି। ଏଇଟା ଫାଷ୍ଟ ମ୍ୟାରେଜ୍ ବେଳେ ମାନେ ନୂଆ ନୂଆ ଦେଇଥିଲେ, ମାନେ ରିଧିର ବାବା ମୋତେ ଦେଇଥିଲେ ଫାଷ୍ଟ। ଆମ ଘରକୁ ଯାଇଥିଲୁ, ଆସିଲା ବେଳେ ମୁଁ କିଣିକି ଆଣିଥିଲି। ସେତେବେଳେ ତ ଏଇ ନେଟ୍ ଗୁଡ଼ା ବହୁତ ହିଁ ଚାଲିଥିଲା, ବହୁତ ହିଁ ଚାଲିଥିଲା। ଏତେ ଭଲ ଲାଗେ ସେଇ ନେଟ୍ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ କେତେ ସୁନ୍ଦର ଲାଗୁଛି, ବହୁତ କଲର୍ ହିଁ ଭଲ ଲାଗୁଛି। କେତେ ସୁନ୍ଦର ଲାଗୁଛି ଶାଢ଼ୀ, ରାନୀ କଲର୍, ଆଉ ଏଇଟା ହେଉଛି ବ୍ଲୁ କଲର୍, କେତେ ସୁନ୍ଦର ଲାଗୁଛି। ବହୁତ ହିଁ ବଢ଼ିଆ ଲାଗେ ଶାଢ଼ୀଟା ପିନ୍ଧିଲେ, ମାନେ ବହୁତ ବି ମାନେ ପୁରା ହାଲକା ଅଛି, ବହୁତ ହିଁ ଭଲ ଲାଗେ ପିନ୍ଧିଲେ ଶାଢ଼ୀଟା। ତାର ଏଇଟା ବ୍ଲାଉଜ। ଏଇଟା ଦେଖ, ମାନେ ଭାଇ ଦେଇଥିଲେ, ମାନେ ନାନୀ, ମାନେ ଯାହା ଆମ ରିୟାନର ବାର୍ଥଡେ ଥିଲା, ଏଇଟା ଦେଇଥିଲେ। ବାର୍ଥଡେ ନାହିଁ, ସରି, ମାନେ ଏକୋଇଶିଆ ହେଇଥିଲା ପୁଅର, ମାନେ ରିୟାନର, ଏଇଟା ଦେଇଥିଲେ। ନାନୀର ବି ଗୋଟେ ଏଇଭଳି, ମାନେ ତାଙ୍କର ହେଉଛି ଶୁଆ ପକ୍ଷା, ମାନେ ଶୁଆ କଲର୍, କିନ୍ତୁ ମୋର ପିଙ୍କ କଲର୍। ବହୁତ ହିଁ ଭଲ ଲାଗେ ଶାଢ଼ୀଟା ପିନ୍ଧିଲେ, ବହୁତ ହିଁ ଭଲ ଲାଗେ। କେତେ ସୁନ୍ଦର ଲାଗେ ଶାଢ଼ୀ, ବହୁତ ହିଁ ବଢ଼ିଆ ଲାଗେ ପିନ୍ଧିଲେ। କେତେ ସୁନ୍ଦର ଲାଗୁଛି ଦେଖ। ଆଉ ଏଇ ଶାଢ଼ୀଟା ତ ହେଉଛି ମ୍ୟାରେଜ୍ ବେଳେ ନେଇଥିଲେ ମୋତେ ଏଠୁ। ଦେଖ କେତେ ମାନେ ଏତେ ଓଜନ, ବହୁତ ଓଜନ। କଲର୍ ହିଁ ଭଲ ଲାଗୁଛି, ବହୁତ ଷ୍ଟୋନ୍ ଅଛି। କେତେ ସୁନ୍ଦର ଲାଗୁଛି, ବହୁତ ଷ୍ଟୋନ୍ ଅଛି, କେତେ ସୁନ୍ଦର ଲାଗୁଛି ସେଟା, ବହୁତ ହିଁ ବଢ଼ିଆ ଲାଗେ। ଏ ତ ଏଇଟା ଘରୁ ବି ଆସିଥିଲା ବାପାଙ୍କର ବାର୍ଥଡେରେ। ଏଥିରେ ମାନେ ପୁରା ହାଲକା ଷ୍ଟୋନ୍ ଅଳ୍ପ ଟିକେ ଟିକେ ଅଛି। ଏଇଟା ତ ପିନ୍ଧିଛି, ଦେଖିଥିବ ଭିଡ଼ିଓ, ଯଦି ଯେଉଁମାନେ ଦେଖୁଛନ୍ତି ସେ ଦେଖିଥିବେ। ବହୁତ ହାଲକା ଲାଗେ, ସୁନ୍ଦର ଲାଗେ ସେଟା, କେତେ ସୁନ୍ଦର ଲାଗୁଛି। ଏଇ ସେଟା ଦେଖ, ରାନୀ କଲର୍, ବହୁତ ହିଁ ଭଲ ଲାଗେ। ତା ବର୍ଡ଼ର ଅଛି, ମାନେ ଦେଖ ଏଇ ବର୍ଡ଼ରଟା କେତେ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର ଲାଗେ। ଭେଲଭେଟ୍ ମାନେ ଭେଲଭେଟ୍ ଲାଗିଛି ତାର, ମାନେ ବହୁତ ସୁନ୍ଦର ଲାଗେ। ସୁନ୍ଦର ଲାଗୁଛି। ଆଉ ଏଇ ଶାଢ଼ୀଟା ବି ଥରେ ସାବିତ୍ରୀ ବ୍ରତରେ ମାନେ ବ୍ରତରେ ଆସିଥିଲା, ମାନେ ସେକେଣ୍ଡ ନା ଥାର୍ଡ଼ ଥର ସାବିତ୍ରୀ ବ୍ରତରେ ଆସିଥିଲା। ଏଇଟା ବି ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ରେଡ଼୍ ଅଛି ଆଉ ବ୍ଲୁ କଲର୍ ଅଛି। ଦେଖ, ତା ଆଞ୍ଚଲଟା ହିଁ ବହୁତ କାମ ହେଇଛି, ସୁନ୍ଦର ଲାଗେ ଆଞ୍ଚଲ, କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ମାନେ ଦୁଇଟା କଲର୍ ଅଛି, ବହୁତ ହିଁ ବଢ଼ିଆ ଲାଗେ। ଏଟା ଏମିତି କିଛି କାମ ନାହିଁ। ଥରେ ଭାଇନା ଆଣିଥିଲେ, କାହିଁକିନା ରିଧିର ବାବା ଥରେ ଆଣିଦେଇଥିଲେ, ମୁଁ କିଛି କହିନଥିଲି, କିନ୍ତୁ ସେ ତାଙ୍କ ଚଏସ୍ରେ ଗୋଟେ ଆଣିଦେଇଥିଲେ। ବହୁତ ହିଁ ବଢ଼ିଆ ଲାଗୁଛି କଲର୍ଟା, ପିଙ୍କ କଲର୍ ଅଛି। ଆଉ ଏଇ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ତ ବି ନେଟ୍ ଅଛି, ନେଟ୍ ଶାଢ଼ୀ। ଦେଖ, ମାନେ ଏଇଟା ବି ବହୁତ ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ନେଟ୍ ଶାଢ଼ୀଟା ବହୁତ ହିଁ ବଢ଼ିଆ ଲାଗୁଛି, ପିନ୍ଧିଲେ ହିଁ ତ ବହୁତ ସୁନ୍ଦର ଲାଗେ। ଏଇଟା ଆଞ୍ଚଲଟା କେତେ ସୁନ୍ଦର ଲାଗୁଛି ସବୁ ଶାଢ଼ୀ ଗୁଡ଼ା। ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଏଇ ଶାଢ଼ୀଟା ତ ଦେଖିଥିବେ, ମାନେ ମୁଁ ବହୁତ ଥର ପିନ୍ଧିଛି, ମୋତେ ଏତେ ଭଲ ଲାଗେ ଏଇ ଶାଢ଼ୀଟା, ମାନେ କେତେ ସୁନ୍ଦର ଲାଗୁଛି ଦେଖ। କେତେ ସୁନ୍ଦର ଲାଗୁଛି ଏଇ ଶାଢ଼ୀଟା, ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ମାନେ ମୋତେ ବହୁତ ହିଁ ଭଲ ଲାଗେ, ହାଲକା ଯେମିତି ଲାଗେ, ମାନେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, କିଛି ଗରମ ନାହିଁ, କିଛି ନାହିଁ, ବହୁତ ହିଁ ବଢ଼ିଆ ଲାଗେ। ମାନେ ତାର କେତେ ସୁନ୍ଦର ମାନେ ଏଇ ତଳ ପାଖଟା ଅଛି, ତଳ ସାଇଡ଼୍ଟା ବହୁତ ହିଁ ବଢ଼ିଆ ଲାଗେ, ବହୁତ ପ୍ଲେନ୍ ବି। ଦେଖ, ଛୋଟ ଛୋଟ କିଛି ମାନେ କିଛି ଲାଗେନି, ମାନେ ପିନ୍ଧିଲେ ବି କିଛି ଦେହରେ ଲାଗେନି, ସେଥିପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ମୋତେ ଭଲ ଲାଗେ, ମାନେ ସବୁବେଳେ ପିନ୍ଧିବା ପାଇଁ ଭଲ ଲାଗେ ଏଇଟା। ମୁଁ ପ୍ରାୟ ଟାଇମ୍ ଏଇଟା ପିନ୍ଧେ। ବହୁତ ସୁନ୍ଦର ହିଁ ଲାଗୁଛି, କେତେ ସୁନ୍ଦର ଲାଗୁଛି। ତାର ଏଇଟା ବ୍ଲାଉଜ, ବ୍ଲାଉଜଟା ଦେଖ, ବହୁତ ହି ସୁନ୍ଦର ଲାଗୁଛି ତାର ବ୍ଲାଉଜ। ଏଇଟା ପଛ ପାଖ ଏଇଟା। ଆଉ ଏଇ ଶାଢ଼ୀଟା ତ ଜାଣିପାରୁଥିବେ କେଉଁଥିପାଇଁ ହେଇଥିବ। ଏଇ ଶାଢ଼ୀଟା ବହୁତ ହିଁ ବଢ଼ିଆ ଲାଗେ, ମାନେ ଏତେ ସୁନ୍ଦର ଲାଗେ ଶାଢ଼ୀ। ଏଇଟା ମୁଁ ହେଉଛି ମୋ ମ୍ୟାରେଜ୍ର ଶାଢ଼ୀ, ମାନେ ରିସେପସନ୍ର ଶାଢ଼ୀ ଏଇଟା। ମାନେ ବହୁତ ମାନେ ଏଇଟା ଶାଢ଼ୀ, ଏଇଟା ଲେହେଙ୍ଗା, ମାନେ ଲେହେଙ୍ଗା ଟାଇପ୍ର ପିନ୍ଧି ହେବ ଏଇଟା, କାହିଁକିନା ଶାଢ଼ୀ ମାନେ ଶାଢ଼ୀରେ ହେବ, ଲେହେଙ୍ଗା ବି ପିନ୍ଧି ହେବ। ମାନେ ଏଇଟା ଏମିତି କାମ ହେଇଛି। ଏଇଟା ପଡ଼ିଥିଲା 8500। କେତେ ସୁନ୍ଦର ଲାଗୁଛି ମାନେ ଶାଢ଼ୀଟା। ଲେହେଙ୍ଗାର ଶାଢ଼ୀ।
ଭଲ ଲାଗୁଛି।
ମାନେ ଶାଢ଼ୀ ହେଉଛି ଏଇଟା, ଲେହେଙ୍ଗା ବି ହେଉଛି। ପ୍ଲିଜ୍ ଯଦି କମେଣ୍ଟରେ ମୋତେ କହିବେ ନାଇଁ ମୁଁ ପିନ୍ଧିକି ମାନେ ଦେଖେଇବି ବୋଲି, ମୁଁ ପିନ୍ଧିକି ଦେଖେଇବି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ମୁଁ କେଉଁ ଶାଢ଼ୀଟା ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ମୋତେ କମେଣ୍ଟ କଲେ ମୁଁ ପିନ୍ଧିବି, କାହିଁକିନା ମୋତେ ହିନ୍ଦୁବେଳେ ମାନେ ଶାଢ଼ୀ ମାନେ ପିନ୍ଧିବା ପାଇଁ ବହୁତ କଷ୍ଟ ଲାଗେ, ମାନେ ପିନ୍ଧେ କିନ୍ତୁ ମାନେ ଯଦି ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାଇବେ ଯେ ନାଇଁ ମୁଁ ଶାଢ଼ୀ ପିନ୍ଧିକି ଯେଉଁ ଶାଢ଼ୀଟା ମାନେ ଦେଖେଇଲି ପିନ୍ଧିବା ପାଇଁ ମାନେ ଚାହିଁବେ ମୁଁ ଦେଖିବା ପାଇଁ, ପିନ୍ଧିକି ମୁଁ ଦେଖେଇଦେବି। ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ କେଉଁ ଶାଢ଼ୀଟା ହିଁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଟା ମାନେ ମ୍ୟାରେଜ୍ର ଶାଢ଼ୀ, କିନ୍ତୁ ଏଇଟା ଶାଢ଼ୀ ବି ହେବ, ଏଇଟା ମାନେ ଲେହେଙ୍ଗା ବି ପିନ୍ଧିପାରିବେ। ଦେଖନ୍ତୁ, ଏଇଟା ଲେହେଙ୍ଗା ବି ପିନ୍ଧିପାରିବେ। ମାନେ ଏତିକ ରହିବ ଲେହେଙ୍ଗା, ମାନେ ଲେହେଙ୍ଗା ଆଗ ପାଖଟା ରହିବ ଏ ସାଇଡ଼୍ଟା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି, ବହୁତ ହିଁ ବଢ଼ିଆ ଲାଗେ। ପୁରା ରେଡ଼୍, ପୁରା ମାନେ ରେଡ଼୍କୁ ଷ୍ଟୋନ୍ ବହୁତ ବି ମାନେ ଓଜନ ତାର।
ମାନେ ବହୁତ ଓଜନ, କାହିଁକିନା ମୁଁ ଥରେ ଏଇ ଶାଢ଼ୀ ଥରେ ନା ଦୁଇଥର ଜମା ପିନ୍ଧିଛି, ମୁଁ ବେଶୀ ପିନ୍ଧିନି। ମାନେ ଓଜନ ଯୋଗୁଁ ମୁଁ ପିନ୍ଧିପାରେନି, ମାନେ ବହୁତ ଓଜନ। ମୋତେ ଯେତିକି ମାନେ ହାଲକା ଶାଢ଼ୀ ହେବ ସେତିକି ଭଲ ଲାଗେ ପିନ୍ଧିବା ପାଇଁ। ଦେଖ, ଏଇଟା ତ ପାର୍ଟ 1 ଥିଲା, ଆଉ ପାର୍ଟ 2ରେ ମୁଁ ନେକ୍ସଟ ଶାଢ଼ୀ ଦେଖିବି। ଆଉ ଯେଉଁତିକ ଶାଢ଼ୀ ଅଛି ମୁଁ ଦେଖିବି ନେକ୍ସଟରେ, ମାନେ ପାର୍ଟ 2ରେ। କିନ୍ତୁ ଗୋଟେ ଦିନ ତ ଦେଖେଇ ହେବନି, ମାନେ ଏତେ ଶାଢ଼ୀ ଦେଖେଇକି ମାନେ ପୁଣି ରଖିବି ତାକୁ ଗୋଟେ ଦିନରେ ଟାଇମ୍ ହେବନି। ଛୁଆମାନେ ଏମିତି ଟାଇମ୍, ମାନେ ମୁଁ ଏତିକି ସମୟରେ ଆସିବା ପରେ ମୋତେ ଖାଲି ପୁରା ବିରକ୍ତ କରିସାରିଲାଣି। ମାନେ ମୁଁ ଉପରେ ଆସିକି ଦେଖାଉଛି, କାହିଁକିନା ଉପରେ ତ ସବୁ ଲୁଗାପଟା ରହୁଛି, ସେଥିପାଇଁ ମୁଁ ଉପରକୁ ଆସିକି ଦେଖାଉଛି। ସେ ଝିଅ ପୁରା ପାଗଳ କରିସାରିଲାଣି, ମାମା ମାମା ଶୀଘ୍ର କରିକି ପୁରା ପାଗଳ କରିସାରିଲାଣି। ତାପରେ ଏବେ ତ ଶାଢ଼ୀ ଦେଖିଲେ, କେଉଁ ଶାଢ଼ୀଟା ପ୍ଲିଜ୍ ଭଲ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ କେଉଁଟା ସବୁଠୁ ଅଧିକା ଭଲ ଲାଗିଲା ମାନେ ଶାଢ଼ୀ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ, ମାନେ କେଉଁଟା ଅଧିକା ଭଲ ଲାଗିଲା। ଆଉ ଦେଖିଲେ ତ ଏମିତି ମୋର ଥିଲା ଶାଢ଼ୀ କଲେକ୍ସନ୍। ମୁଁ ତ ଜମା ବି ଶାଢ଼ୀ ମାନେ ଚଏସ୍ କରି ଜାଣେନି, କାହିଁକିନା ମୁଁ ଯେଉଁଠି ଯିବି କିଣିବା ପାଇଁ ଯାଇଥିବେ, ମାନେ ସାଙ୍ଗରେ ଯାଇଥିବେ, ମୁଁ କହିବି ଟିକେ ଦେଖ ଦେଖ ଟିକେ, ଆଉ ମୁଁ କେଉଁଟା ଚଏସ୍ ହେଉଛି। ମୋତେ ସବୁ ନେଇଯିବାକୁ ଇଚ୍ଛା ହୁଏ, କିନ୍ତୁ ମୁଁ ଚଏସ୍ କରିପାରେନି। ମୁଁ ଖାଲି ଯିଏ ଯାଇଥିବ ତାଙ୍କୁ ପଚାରିବି କେଉଁଟା ଭଲ ଲାଗୁଛି କୁହ, ମୁଁ ନେବି। ନହେଲେ ମୁଁ ସେଇ ଯେଉଁ ଦୋକାନରେ ଯେଉଁମାନେ ଥିବେ ତାଙ୍କୁ ହିଁ କହିବି କେଉଁଟା ମୋତେ ଭଲ ଲାଗିବ ସେଇଟା ଦିଅ, ମୁଁ ଧରିକି ଯିବି। ମୁଁ ଜମା ବି ଯେଉଁ ଶାଢ଼ୀ ଚଏସ୍ କରିପାରେନି। ରିଧିର ବାବା ସେ ଚଏସ୍ କରନ୍ତି। ସେ ଯେବେ ଯିବେ କହିବେ ମୁଁ ଯିବିନି ତୁମ ସାଙ୍ଗେ, ତୁମେ ଚଏସ୍ ଗୋଟେ କରିପାରୁନ, ଶାଢ଼ୀର ଚଏସ୍ କରିପାରୁନ। ମୁଁ ତ ଜମା ବି ଶାଢ଼ୀ ଚଏସ୍ କରିପାରେନି। ମାନେ ରିଧିର ବାବା ଭଲ ଶାଢ଼ୀ ଚଏସ୍ କରନ୍ତି, ସେମାନେ ସବୁ ଶାଢ଼ୀ ପୁରା ତାଙ୍କର ଚଏସ୍। ତାପରେ ଛୁଆମାନଙ୍କ ପାଇଁ ବି ଡ୍ରେସ୍ ଆଣିଲେ କେଉଁଟା ନେବି କେଉଁଟା ନେବି, ମୁଁ ଜମା ବି ଚଏସ୍ କରିପାରେନି କେଉଁଟା ନେବି। ତାପରେ ଏମିତି ଥିଲା ଶାଢ଼ୀ କଲେକ୍ସନ୍। ହଉ, ମୁଁ ଏଇଠି ରଖିଦେଉଛି। ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇସାରିଲାଣି ଶାଢ଼ୀ କଲେକ୍ସନ୍। ଆଜି ତ ଖାଲି ଥିଲା ଶାଢ଼ୀ କଲେକ୍ସନ୍। ଆଉ ରଖିଦେଉଛି ଏଇଠି ଭିଡ଼ିଓ ଟିକେ ରଖିଛି।